ଯାଜପୁର ବଡ଼ଚଣା ବ୍ଲକ ଗୋବନ୍ଦିଆ ଗାଁ ନିକଟରେ ରେଳ ଗଲି ପୋଲ ନିର୍ମାଣ ପାଇଁ ଆନ୍ଦୋଳନ। ପ୍ରାୟ ଏକ ସପ୍ତାହ ହେବ ଧାରଣାରେ ବସି ରହିଛନ୍ତି ଚାଷୀ, ଜାରି ରଖିଛନ୍ତି ଆଇନ ଅମାନ୍ୟ ଆନ୍ଦୋଳନ। ପ୍ରକଳ୍ପ ରାସ୍ତା ଅବରୋଧ ଯୋଗୁଁ ପରିବହନ ବନ୍ଦ କରିଛନ୍ତି। ହରିଦାସପୁର ପାରାଦୀପ ପ୍ରସ୍ତାବିତ ରେଳପଥରେ ଏକ ଗଳି ପୋଲ ନିର୍ମାଣ ପାଇଁ ଦୀର୍ଘ ଦିନରୁ ଦାବି ହୋଇ ଆସୁଛି। ରେଳ ବିଭାଗର ପ୍ରତିଶ୍ରୁତି ପରେ ବି ଏହା କାର୍ଯ୍ୟକ୍ଷମ ହେଉନାହିଁ, ଯାହାକୁ ନେଇ ବୃଦ୍ଧି ପାଇଛି ଅସନ୍ତୋଷ। ଗଳି ପୋଲ ନଥିବାରୁ ଆଖପାଖ 10ଟି ପଞ୍ଚାୟତର ଲକ୍ଷାଧିକ ଚାଷୀ ଯାତାୟାତ ପାଇଁ ଅସୁବିଧା ଭୋଗୁଛନ୍ତି। ସ୍ଥାନୀୟ ବିଧାୟକ ଅମର ପ୍ରସାଦ ଶତପଥୀ ମଧ୍ୟ ଚାଷୀଙ୍କ ଦାବିକୁ ସମର୍ଥନ ଜଣାଇଛନ୍ତି।
ରେଳ ବିଭାଗ ପୁରା ତ୍ୱରାନ୍ୱିତ ଭାବରେ ତାର କାର୍ଯ୍ୟକ୍ରମ ଯେଉଁ ରାସ୍ତା ନିର୍ମାଣ ଆଗକୁ ନେଉଛି, କିନ୍ତୁ ଗଳିପୋଲ ନିର୍ମାଣର କୌଣସି କାର୍ଯ୍ୟକ୍ରମ ଦେଖିବାକୁ ପାଇଲୁନୁ। ଆଜି ସେଇଥିପାଇଁ ଚାଷୀ ରାଜରାସ୍ତାରେ ବସିଛି, ଆଇନ ଅମାନ୍ୟ ଆନ୍ଦୋଳନ କରୁଛି ଏବଂ ଆଗାମୀ ଦିନରେ ଆମେ ସରକାରଙ୍କୁ ସତର୍କ କରାଇ ଦେଉଛୁ, ଯଦି ଗଳିପୋଲ ନିର୍ମାଣ ନ ହୁଏ ତାହେଲେ ଆଗାମୀ ଦିନରେ ଆମେ ଜାତୀୟ ରାଜପଥ ଅବରୋଧ କରିବା ପାଇଁ ବି ପଛେଇବୁନି।
ଯେତେବେଳେ ରେଲୱେ ଲାଇନ୍ ଗୁଡ଼ିକ ଯେଉଁଠି ନିର୍ମାଣ କରାଯାଉଛି, ସେତେବେଳେ ସ୍ଥାନୀୟ ସମସ୍ୟାକୁ ଗୁରୁତ୍ୱ ଦିଆଯାଉନି। ପ୍ରକୃତରେ କ'ଣ ଅସୁବିଧା ହେବ, ଚାଷୀମାନଙ୍କର କ'ଣ ଅସୁବିଧା ହେବ, ଆକୁ ଦୃଷ୍ଟି ଦିଆଯାଇନି ଏବଂ ତାକୁ ପ୍ରତିବାଦ ଯେଉଁମାନେ କରୁଛନ୍ତି ମୁଁ ତାଙ୍କୁ ସମର୍ଥନ କରୁଛି ଏବଂ ଏ ଦାବିଟି ଅତ୍ୟନ୍ତ ଯୁକ୍ତିଯୁକ୍ତ। ମୁଁ ଜିଲ୍ଲା ପ୍ରଶାସନ ସାଙ୍ଗରେ ଆଲୋଚନା କରିଲିଣି ଯେ ସେମାନେ ରେଲୱେ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଏ ସମ୍ପର୍କରେ ଅବଗତ କରାଇବେ, ତାର ସ୍ଥାୟୀ ସମାଧାନର ଆବଶ୍ୟକ ଅଛି।
ସେମାନେ ଆଗରୁ ମଧ୍ୟ ଏ ବିଷୟରେ ଲେଖିକି ସବୁଆଡ଼େ ଦେଇଥିଲେ। ତା ଉପରେ ଆମର ମାନ୍ୟବର ଜିଲ୍ଲାପାଳ ମଧ୍ୟ ରେଳ ବିଭାଗ ଡିପାର୍ଟମେଣ୍ଟକୁ ଭୁବନେଶ୍ୱର ତାଙ୍କୁ ମଧ୍ୟ ଲେଖିକି ଚିଠି ଡିସେମ୍ବର ମାସରୁ ଦେଇଛନ୍ତି। ତାପରେ ବର୍ତ୍ତମାନ ଯେହେତୁ କିଛି କାମ ହେଇନାହିଁ, ସେଥିପାଇଁ ସେମାନେ ଧାରଣାରେ ବସିଛନ୍ତି ଏବଂ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ବର୍ତ୍ତମାନ ଅବ୍ୟାହତ ରହିଛି।
ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣର ପ୍ରଭାବ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବିଇଓ ଲାଞ୍ଚ ମାଗିବା ଘଟଣାର ତଦନ୍ତ ଆରମ୍ଭ ହୋଇଛି। ଘଟଣାର ତଦନ୍ତ ପାଇଁ ଜିଲ୍ଲାପାଳ ଅରିନ୍ଦମ ଡାକୁଆ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବିଇଓ ସୁରେଶ ଦାସ ଏରିୟର ବିଲ୍ କରିବା ପାଇଁ 2 ଜଣ ଶିକ୍ଷକଙ୍କୁ ଲାଞ୍ଚ ମାଗିଥିଲେ। ବିଇଓଙ୍କ ଏହି କଳାକାରନାମାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଶିକ୍ଷକଙ୍କୁ 40,000 ଟଙ୍କାରେ 10% ଲାଞ୍ଚ ମାଗିବାର ଦୃଶ୍ୟ ଭିଡିଓରେ ଦୃଶ୍ୟମାନ ହୋଇଥିଲା। ବିଇଓ ସୁରେଶ ଦାସ ଜଣେ ଲାଞ୍ଚଖୋର ଅଫିସର ବୋଲି ପୂର୍ବରୁ ଜିଲ୍ଲା ପ୍ରଶାସନ ପାଖରେ ଅଭିଯୋଗ ହୋଇଥିଲା। ତୁରନ୍ତ ଲାଞ୍ଚୁଆ ବିଇଓଙ୍କୁ ଗିରଫ କରିବା ସହ ତାଙ୍କୁ ଚାକିରିରୁ ବହିଷ୍କାର କରିବାକୁ ଖଣ୍ଡପଡ଼ା ଶିକ୍ଷକ ସଂଘ ଦାବି କରିଛି। ସେପଟେ ଲାଞ୍ଚ ନେବା କଥାକୁ ଅସ୍ୱୀକାର କରିଛନ୍ତି ବିଇଓ ସୁରେଶ ଦାସ। ଘଟଣାର ତଦନ୍ତ କରିବାକୁ ସେ ଦାବି କରିଛନ୍ତି।
ଏଠି ଶିକ୍ଷକ ସଂଘ ଭିତରେ ଫାଟ ରହିଛି, ତେଣୁ ସେମାନେ ପରସ୍ପର ପରସ୍ପର ପ୍ରତି ଦୋଷାରୋପ କରିକିରି ଅଯଥା ଆମ ଉପରେ କାଦୁଅ ଫିଙ୍ଗୁଛନ୍ତି। କିନ୍ତୁ ଆମେ କାହାକୁ ମାଗୁନାହୁଁ କି ଆମକୁ କେହି ଦେଇନାହାନ୍ତି। ଆପଣ ଏହା ତଦନ୍ତ ସାପେକ୍ଷ।
ନ୍ୟୁଜ୍ 18 କାଲି ଯେଉଁ ଖୁଲାସା କରିଛି ଲାଞ୍ଚ କାରବାର, ଏହା ନୟାଗଡ଼ ଜିଲ୍ଲା ପାଇଁ ଅତ୍ୟନ୍ତ ନିନ୍ଦନୀୟ ଘୃଣ୍ୟ ବିଷୟ। ଆମେ ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛୁ ତୁରନ୍ତ ତାଙ୍କୁ ବହିଷ୍କାର କରାଯାଉ ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ।
ମୁଁ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କ ସହିତ ବି ଆଲୋଚନା କରିସାରିଲିଣି ଆଜି ସକାଳୁ ଟେଲିଫୋନ୍ ମାଧ୍ୟମରେ ଏବଂ ଯେହେତୁ ତାଙ୍କର ବ୍ଲକ ଏଜୁକେସନ୍ ଅଫିସରମାନଙ୍କର ଡିସିପ୍ଲିନାରୀ ଅଥରିଟି ହେଉଛନ୍ତି ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍, ତାଙ୍କୁ ମଧ୍ୟ ଆଜି ଯୋଗାଯୋଗ କରିବାର ଯୋଜନା ରହିଛି ଏବଂ ତାଙ୍କୁ ମଧ୍ୟ ମୁଁ ରେକମେଣ୍ଡ କରିବି ଯେ ଏଇଭଳି କାର୍ଯ୍ୟକଳାପ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ସମୟ ସରିଛି, ବର୍ତ୍ତମାନ ପାଇଁ ଜିଲ୍ଲା ରିପୋର୍ଟରେ ଖବର ଏତିକି। ନମସ୍କାର।